ସାରା ଓଡ଼ିଶାରେ 814 ସେଲ୍ଟରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ବିଶେଷ କରି ସେଥିରେ ଏଇ ଯେଉଁ ସେଲ୍ଟର ଗୁଡ଼ାକ କେମିତି ପରିଚାଳନା ହେବ, ତାର ଗୋଟେ କମିଟି ଗଠନ କରାହେଇଛି। ତାର ଟ୍ରେନିଂ ସେମାନଙ୍କୁ ବି ଦିଆଯାଉଛି। ତା ଛଡ଼ା ସେଇ ଅଞ୍ଚଳର 25 25 ଜଣ ଯୁବକ ଯୁବତୀମାନଙ୍କୁ ସର୍ଚ୍ଚ ରେସ୍କ୍ୟୁ ଏବଂ ଫାଷ୍ଟ ଏଡ଼୍ରେ ଟ୍ରେନିଂ ଦିଆଯାଉଛି। ତ ଆଜି ଏଇ ସେଲ୍ଟରରେ ଆମର ଟ୍ରେନିଂ କାର୍ଯ୍ୟକ୍ରମ ଗଲାକାଲିରୁ ଆରମ୍ଭ ହୋଇଛି, ଆଜି ଦ୍ୱିତୀୟ ଦିନରେ ଚାଲିଛି। ଆଉ ଆର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଏଇ ଅଞ୍ଚଳର 18 ବର୍ଷରୁ 35 ବର୍ଷ ଭିତରେ ଥିବା ଯୁବକ ଯୁବତୀମାନେ ଯଦି ସର୍ଚ୍ଚ ରେସ୍କ୍ୟୁ ଏବଂ ଫାଷ୍ଟ ଏଡ଼୍ରେ ଶିକ୍ଷା ଲାଭ କରିବେ, ଯେକୌଣସି ପରିସ୍ଥିତିରେ, ସେଇଟା ବିପର୍ଯ୍ୟୟ ହେଉ ବା ଛୋଟ ଧରଣର କେଉଁଠି ଗୋଟେ ଦୁର୍ଘଟଣା ହେଉ, ସେ ସମୟରେ ସେମାନେ ସାମୂହିକ ଭାବରେ ଗୋଷ୍ଠୀ ବା ସମାଜକୁ ସାହାଯ୍ୟ କରିପାରିବେ କି ଏବଂ ତା ସହିତ ଯେଉଁ ଶିକ୍ଷାଦାନ ତାଙ୍କୁ ଦିଆଯାଉଛି, ତାଙ୍କ ବ୍ୟକ୍ତିଗତ ଜୀବନରେ ମଧ୍ୟ ବହୁତ କାମରେ ଲାଗିବ।
ଶିଖାଉଛନ୍ତି, ଆମେ ବି ସବୁ ଶିଖିପାରୁଛୁ ଆଉ ଆମେ ଶିଖିପାରିବୁ ଲାଗୁଛି, ଭଲ ଲାଗିବ। ତାଙ୍କୁ ବି ଆମେ କିଛି ଯେଉଁ ସାର୍ମାନେ ଶିଖେଇଛନ୍ତି, ଆମେ ବି ତାଙ୍କୁ କିଛି ଶିଖେଇବୁ।
ସାର୍, ଆଜି ଆମେ ନେଇଛୁ ସାର୍, ଏ ସେଲ୍ଟର ଲେବୁଲ୍ ସାର୍, ଆମେ ଟାସ୍କ ଫୋର୍ସ ସାର୍ ଗୋଟେ ଟ୍ରେନିଂ ନିଆଯାଉଛି, 5 ଦିନିଆ ଟ୍ରେନିଂ। ସାର୍ ଆମକୁ ହାଇଟ୍, ଗ୍ରାଉଣ୍ଡ ଆଉ ୱାଟର କେମିତି ରେସ୍କ୍ୟୁ ହେବ ତା ବିଷୟରେ ସାର୍ ଆମକୁ ଟ୍ରେନିଂ ଦେଉଛନ୍ତି। ଭୁବନେଶ୍ୱର ଆସିଛନ୍ତି ସାର୍। ଆଉ ଆମ ଏଇ ସେଣ୍ଟରରେ ଯାହା ଅଛି ଇକ୍ୱିପମେଣ୍ଟ ଅଛି, ତାର କେମିତି ଠିକ୍ ଭାବେ ମେଣ୍ଟେନାନ୍ସ କେମିତି ହେବ, କେମିତି ଗଛ ଫଛ କଟା କେମିତି କଟର ସବୁ ଅଛି, ଏ ବିଷୟରେ ଆମକୁ ଟ୍ରେନିଂ ସାର୍ ଦେଉଛନ୍ତି।
କଙ୍କଡ଼ାହାଡ଼ରେ ଚାଲିଛି ବର୍ତ୍ତମାନ ଟ୍ରେନିଂ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ, ତାପରେ ଫାଷ୍ଟ ଏଡ଼୍ ହେବ। ୟା ପରେ ବି ମେମ୍ବର ମାନେ ବି ନେଉଛନ୍ତି 5 ଦିନିଆ ଟ୍ରେନିଂ। ତାଙ୍କର 4 ଦିନ ଆଉ ଆମର ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଭଲାଣ୍ଟିୟରଙ୍କର 5 ଦିନ, ତାପରେ ଅଛି ଫାଷ୍ଟ ଏଡ଼୍ ଅଛି 2 ଦିନ। ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଆମର 5 ଦିନ ଧରି ଚାଲିବ। ପ୍ରଥମରୁ ଆମର ଉଦ୍ଘାଟନ କରିଥିଲେ ଆମର ତହସିଲଦାର, ଆଡ଼ିସନାଲ ତହସିଲଦାର ଆଉ ଚେୟାରମ୍ୟାନ୍, ସରପଞ୍ଚ, ସ୍ଥାନୀୟ ସରପଞ୍ଚ, ସମସ୍ତଙ୍କର ସହଯୋଗରେ କାଲି ଉଦ୍ଘାଟନ ହେଇଛି। ଆଉ ଆମେ ଦୁଇ ଜଣ ଟ୍ରେନର ଆସିଛୁ। ମୋର ଜୁନିୟର ହେଇଥିଲେ ଅବଶ୍ୟ, କିନ୍ତୁ ସେ ସିନିୟର, ପାଠରେ ସିନିୟର ସିଏ। ତାଙ୍କର ଘର ହେଉଛି ଭୁବନେଶ୍ୱର, ସେ ସୁଦୀପ୍ତ ବରାଳ। ସେ ଆମେ ଦୁଇ ଜଣ ଆସିଛୁ କଙ୍କଡ଼ା ଟ୍ରେନିଂ ଦେବା ପାଇଁ। ପିଲାମାନେ ବହୁତ ଶାନ୍ତି ଶୃଙ୍ଖଳାରେ ଟ୍ରେନିଂ ନେଉଛନ୍ତି।
ଦୁର୍ଭାଗ୍ୟବଶତଃ ଗତକାଲି ଆସିପାରିନଥିଲି ଇନାଗୁରେଟ୍ ଡେରେ, କିନ୍ତୁ ଆଜି 2 ଦିନ ଭିତରେ ମୁଁ ଆଜି ଦେଖିବାକୁ ଚାହିଁଲି ସେମାନେ ଟ୍ରେନିଂ ଠିକ୍ଠାକ୍ ନେଉଛନ୍ତି କି ନାହିଁ, ତାକୁ ଯେଉଁ ଟ୍ରେନର୍ ଅଛନ୍ତି ଟ୍ରେନିଂ ଠିକ୍ଠାକ୍ ଦେଉଛନ୍ତି କି ନାହିଁ, ଆମର କମିଟି ମେମ୍ବର ମାନେ ଫଙ୍କସନ୍ ବିଷୟରେ ଜାଣିଛନ୍ତି କି ନାହିଁ, ଏସବୁ ବାବଦକୁ ମୁଁ ପୁରା ତାକୁ ତର୍ଜମା କଲି। ନିହାତି ଭାବେ ମୁଁ ସୋମବାର ଦିନ ଆସିବି, ସେମାନେ କ'ଣ ଟ୍ରେନିଂ ପାଇଲେ, ସେମାନେ ମୋତେ ଫିଡ଼ବ୍ୟାକ୍ ଦେଲା ପରେ ମୁଁ ଦେଖିବି।